Hello students, welcome to RKD classes. ଦେଖ ପିଲେ, ଅଲରେଡି ଆମେ କ'ଣ କଲେ ପିଲେ, ଲାଷ୍ଟ କ୍ଲାସରେ କ'ଣ କଲେ, ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ ପୁରା ସରେଇଦେଲେ ପିଲେ, ଯାହାକି 160 ନମ୍ବର କ୍ୱେଶ୍ଚନ ଥିଲା, ସବୁ ସରିଗଲା ପିଲେ। ତାମାନେ ଇଚ୍ ଆଣ୍ଡ ଏଭ୍ରି ୟୁନିଟ୍ର ପିଲେ ତମର ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ ସରିଯାଇଛି ପିଲେ। ୟୁନିଟ୍ 1 ହେଇକି 2 ର ପିଲେ 4 ମାର୍କ କ୍ୱେଶ୍ଚନ ପୁରା ସରିଯାଇଛି, ହଁ କି ନାହିଁ ପିଲେ? 3 ର ପୁରା 4 ମାର୍କ କ୍ୱେଶ୍ଚନ ସରିଯାଇଛି ପିଲେ। ଲଙ୍ଗ କ୍ୱେଶ୍ଚନ ଆମର ଚାଲିଛି ୟୁନିଟ୍ 3 ର। 4 ର ବି ପିଲେ ଆମର 4 ମାର୍କ କ୍ୱେଶ୍ଚନ ସରିଯାଇଛି, ହେଲା। ଖାଲି ଲଙ୍ଗ କ୍ୱେଶ୍ଚନ ବାକି ଅଛି 4 ର ବି ପିଲେ, ଠିକ ଅଛି ନା? ଆଉ ଜାଣିଛ ଆଜି କ'ଣ ପିଲେ, ଏଓଡି ର ପିଲେ, ଯାହାକି ଆମର ଆପ୍ଲିକେସନ ଅଫ ଡେରିଭେଟିଭ ର ଅଲରେଡି ଆମେ କ'ଣ କରିଥିଲେ ପିଲେ, 13 ନମ୍ବର କ୍ୱେଶ୍ଚନ ସରିଯାଇଥିଲେ ପିଲେ। ଆଜି କ'ଣ କରିବା, 14 ନମ୍ବରରୁ 16 ନମ୍ବର ସରିଦେବା ପିଲେ। ଆ ସହିତ କ'ଣ ହବା ଯେ ଆମେ ୟୁନିଟ୍ 3 ର ଚାପ୍ଟର ସରିଦେବା ପିଲେ, ଲଙ୍ଗ କ୍ୱେଶ୍ଚନ ବି ସରିଯିବ। କାଲି କ'ଣ କରିବା ପିଲେ, ବା ଆଜି ଇଭିନିଂ କ୍ଲାସରେ କ'ଣ କରିବା ପିଲେ, ଆମେ ଆଜି ଇଣ୍ଟିଗ୍ରେସନ ର ପାର୍ଟ ବି ଷ୍ଟାର୍ଟ କରିଦେବା ଲଙ୍ଗ କ୍ୱେଶ୍ଚନ, ଠିକ ଅଛି ନା ପିଲେ? ତ ଷ୍ଟାର୍ଟ କରୁଛି ଆଜି ପିଲେ, କ୍ୱେଶ୍ଚନ ନମ୍ବର କେତେ ଆମର 14 ଦେଖିବା। ଦେଖ, ଭଲ କ୍ୱେଶ୍ଚନ ଯାକ ପିଲେ ଆମର ଏଇଟା ଆପ୍ଲିକେସନ ଅଫ ଡେରିଭେଟିଭ ର ମ୍ୟାକ୍ସିମମ୍ ମିନିମମ୍ ର କ୍ୱେଶ୍ଚନଟା ପିଲେ, ଠିକ ଅଛି ନା? କ୍ୱେଶ୍ଚନ ଦେଖ ମୁଁ କ'ଣ ଦେଲା, show that the semi-vertical angle of a cone of given slant height is tan inverse of root 2 when the volume is maximum. ତ ଏଠି ଆମକୁ ମେଇନ ପିଲେ କାହା ଉପରେ କହିଲା, ଭଲ୍ୟୁମ ଉପରେ ସେ କିଛି ଇଣ୍ଡିକେଟ କରି କହୁଛି ପିଲେ, ଠିକ ଅଛି ନା? ଦେଖ, ଇଏ ହଉଛି ଗୋଟେ କୋନ୍ ପିଲେ, ହେଲା। ଇଏ ହଉଛି ଭଲ୍ୟୁମ ଫର୍ମୁଲା, ଅଲରେଡି ମୁଁ ଶୋ କରିଦେଇଥିଲି ଏଠି। V equal to ହଉଛି 1 by 3 pi r square h, ଠିକ ଅଛି ନା ପିଲେ? ଏଇଠି ମନେ ରଖ ପିଲେ, ଯଦି ସପୋଜ ୟାକୁ ମୁଁ a ଦେଇଦେଲି, ଠିକ ଅଛି, ଆକୁ ଯଦି ଓରିଜିନ କୁ ଭାବି ଦିଅ ପିଲେ, ଭାବି ଦିଅ ସପୋଜ ଓରିଜିନ ପିଲେ a ଭାବି ଦିଅ, O ଭାବି ଦିଅ। ସପୋଜ ଯଦି ୟାକୁ ମୁଁ b ଦେଇଦେଲି ପିଲେ, ହେଲା, ଆମ ମନେ ରଖ ପିଲେ, ଇଏ ହାଇଟ୍ ଟାକୁ h ନିଆଯାଇଛି, ଏ ରେଡିୟସ ଟାକୁ ପିଲେ, ବେସ୍ ରେଡିୟସ ଟାକୁ ଆମେ r ନେଇଛେ, ହେଲା। ଇଏ ହଉଛି କଣ ଏଇଠି ଆମର ସ୍ଲାଣ୍ଟ ହାଇଟ୍। ସପୋଜ ୟାକୁ ମୁଁ l ଦେଇଦେଲି ପିଲେ, ବୁଝିପାରୁଛ ଭଲ ଭାବେ? L ହଉଛି ପିଲେ ସ୍ଲାଣ୍ଟ ହାଇଟ୍, ଯାହାକି ଆମକୁ ଗିଭେନ ବୋଲି କହୁଛି ପିଲେ, ଗିଭେନ ସ୍ଲାଣ୍ଟ ହାଇଟ୍ ବୋଲି କହୁଛି ଆମକୁ, ଠିକ ଅଛି ନା ପିଲେ? ପଚାରିଲା କଣ ପିଲେ, ଦେଖ ପିଲେ, ମ୍ୟାକ୍ସିମମ୍ ଭଲ୍ୟୁମ ଯଦି ଇଏ କଭର କଲା, ଦେନ୍ ସେ ପଚାରିଲା ପିଲେ ସେମି ଭର୍ଟିକାଲ ଆଙ୍ଗେଲ କେତେ ହବ। ଟିକେ ଭଲ ଭାବେ ବୁଝ ପିଲେ, what is semi vertical angle? ମନେ ରଖ ପିଲେ, ଇଏ ଟୋଟାଲ ଆଙ୍ଗେଲଟା ହଉଛି କଣ ଏଇଠି ଆମର ଭର୍ଟିକାଲ ଆଙ୍ଗେଲ ବୋଲି କହିବା ପିଲେ, ଠିକ ଅଛି ନା? ଆର ଯୋଉ ଅଧା ଆସିବ କି ନାଇଁ ପିଲେ, ଦେଖ ଭଲ ଭାବେ, ଏତିକି ଯୋଉ ଆସିବ ନା ଏଇଟା, ଇଏ ହଉଛି କଣ ପିଲେ ଏଇଠି ଆମର ସେମି ଭର୍ଟିକାଲ ଆଙ୍ଗେଲ। ଏକ୍ସିସ ର ଯୋଉ ଅଧା ପାର୍ଟ ଅଛି ନା ପିଲେ, ତାକୁ ସେମି ଭର୍ଟିକାଲ କହିବା ପିଲେ। ଟୋଟାଲଟା ହଉଛି କଣ ଆମର ପିଲେ ଭର୍ଟିକାଲ ଆଙ୍ଗେଲ ବୋଲି କହିବା, ଠିକ ଅଛି ନା ପିଲେ? ସପୋଜ କଣ କଲି, ଆ ଭ୍ୟାଲୁକୁ ମୁଁ ଆଲଫା ନେଇଗଲି ପିଲେ, ବୁଝିପାରୁଛ? ଯଦି ପିଲେ semi vertical angle value alpha ହେଲା, ଦେନ୍ ସେ ପଚାରିଲା କଣ ଦେଖ ପିଲେ, ସେ କହୁଛି ଆମକୁ ଯଦି ଭଲ୍ୟୁମଟା ମ୍ୟାକ୍ସିମମ୍ ହଉଛି ମାନେ ସେମି ଭର୍ଟିକାଲ ଆଙ୍ଗେଲ ଭ୍ୟାଲୁ ମଷ୍ଟ ବି କଣ ଆସିବ ପିଲେ, tan inverse of root 2 ହିଁ ଆସିବ ବୋଲି କହୁଛି ପିଲେ। ଇଏ ହେଲା କ୍ୱେଶ୍ଚିନ୍ ଆମର, ଦେଖିବା ପିଲେ କଣ ଆସୁଛି, ହେଲା। ତ ଷ୍ଟାର୍ଟ କରୁଛି କ୍ଲାସଟା, ରାଇଟ୍? ତ କଣ ଲେଖିବି ଦେଖ ପିଲେ, ଏଠି ଫାର୍ଷ୍ଟ ଆମେ ଆକୁ ଗିଭେନ୍ ଆକାର ନେଇଗଲେ ବେଟର ହବ, ବା ଲେଟ୍ ନେଇ ଅଛି ପିଲେ, ଲେଟ୍ in cone OAB, ଯଦି OAB ଗୋଟେ କୋନ୍ ମୁଁ ଚୁଜ୍ କଲି, ବା ତମେ ଆଉ କିଛି ନେମିଂ କଲେ ହବ ପିଲେ, କିଛି ଗୋଟେ କୋନ୍ ମୁଁ ଚୁଜ୍ କଲି, ଠିକ ଅଛି ନା? In cone OAB, AO is equal to height ଟା ପିଲେ ଏଠି ଆମର ହେଲା, ତାକୁ ମୁଁ h ନେଇଛି। ଏଣ୍ଡ କଣ ରହିଲା ପିଲେ, OB ବେସ୍ ରେଡିୟସ୍ ପିଲେ, ହେଲା, ଲେଖିଦବ ଭଲ, ବେସ୍ ରେଡିୟସ୍ ଟା ପିଲେ କେତେ ନେଇଛେ ଆମେ, r ନେଇଛେ। ଏଣ୍ଡ ପିଲା କଣ ରହିଲା ଆମର AB ପିଲେ, ଯାହାକୁ ଆମେ ସ୍ଲାଣ୍ଟ ହାଇଟ୍ ବୋଲି କହୁଛେ ପିଲେ, ଏଠି ଆମେ ଏ ଦେବା ଗିଭେନ୍ ଲେଖିଦେଲେ ବେଟର ହବ ପିଲେ, ଗିଭେନ୍ ହେଲା ସ୍ଲାଣ୍ଟ ହାଇଟ୍ ପିଲେ ଏଟା ଆମର ହେଲା AB ଯାହା ଆମକୁ ଗିଭେନ୍ ଦେଖ ଅଛି। ଏଇଟା କଣ ଦେଇଛି ଏଠି ପିଲେ, ସପୋଜ ମୁଁ ଆକୁ L ନେଇଗଲି, ଠିକ ଅଛି ନା ପିଲେ? ତାମାନେ ଏ କେସରେ L ଟା ହଉଛି ଗୋଟେ କନଷ୍ଟାଣ୍ଟ ଟା ପିଲେ, because ଆମକୁ ଗିଭେନ୍ ଦେଇଛି। ଏଠି H ହେଇକି R କଣ ହବ, ଗୋଟେ ଭେରିଏବଲ ଆକାରରେ କାମ ଦବ ପିଲେ, ଠିକ ଅଛି ନା ପିଲେ? ଏତିକି ଫାର୍ଷ୍ଟ ଆମେ ନେଇଗଲେ ପିଲେ। ନେକ୍ସଟ କଣ ହେଲା ଦେଖ ପିଲେ, we have ଜାଣିଛ ଭଲ ଭାବେ, if V is equal to ପିଲେ କଣ ଆମର volume of the cone ହେଲା ପିଲେ, then this implies to ପିଲେ V equal to କଣ ହବ, 1 by 3 ହେଲା, 1 by 3 pi r square h ହବ ପିଲେ। ସପୋଜ ଆକୁ ତମେ ଇକ୍ୱେସନ 1 ବି ଦେଇଥିବ ପିଲେ, ଯାହାକି ଆମେ ଅଲରେଡି ଲେଖିକି ଆସିଛେ, ହେଲା। ଏବେ କ୍ୱେଶ୍ଚିନ୍ କଣ ଦେଖ ପିଲେ, ଆମେ କିଛି କଣ୍ଡିସନ କୁ ବି ଫଲୋ କରିବା, ଯାହା ଭ୍ୟାଲୁ ନେଇକି ପକେଇବା ଦରକାର। ଦେଖ ପିଲେ, ଏଠି V ରେ ଆମକୁ କଣ ଦରକାର ଅଛି, ମ୍ୟାକ୍ସିମମ୍ ଦରକାର ଅଛି, ଠିକ ଅଛି ନା ପିଲେ? ଦେଖ ଭଲ ଭାବେ, କେସ୍ କଣ ପିଲେ, R ହଉଛି ଗୋଟେ ଭେରିଏବଲ, H ହଉଛି ଗୋଟେ ଭେରିଏବଲ ପିଲେ। ଆମେ ଟ୍ରାଏ କରିବା ଯେମିତି କଣ ହବ, ଇଏ ସିଙ୍ଗଲ ଭେରିଏବଲ ରେ ଆସିବ ପିଲେ, ତ ଇଜିଲି କଣ ହବ, ଇଏ ଆମର ମ୍ୟାକ୍ସିମମ୍ ଭ୍ୟାଲୁ ଆସିପାରିବ, ହେଲା ନା? ତ କଣ ଲେଖିଦବ ପିଲେ, ଇନ୍ ରାଇଟ ଆଙ୍ଗେଲ ଟ୍ରାଇଙ୍ଗଲ, ଦେଖ ପିଲେ ଭଲ ଭାବେ, ଯଦି ଲାଇନଟା ଡ୍ର କରୁଛି, ଇଏ କ'ଣ ହବ? ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ଆସିବ ନା? OAB ହେଲା, OAB ରେ in right angle triangle AOB ଲେଖିଦେଲେ better ହବ, ହେଲା ପିଲେ। କ'ଣ ଦେଖ, ବାଇ ୟୁଜିଂ କ'ଣ ପିଲେ? ପାଇଥାଗୋରାସ ଥିଓରମ ହେଲା। ଆମେ ଲେଖିପାରିବା କ'ଣ ଦେଖ ପିଲେ, କ'ଣ ଲେଖିପାରିବା? OB ର ହୋଲ ସ୍କୋୟାର ବା OB square plus AO square equal to ପିଲେ ଇଏ ହବ AB square ଆସିବ ପିଲେ, ଠିକ ଅଛି। This implies to ପିଲେ ଏଠି AB square ମାନେ ହଉଛି ପିଲେ L, ଆ ଭ୍ୟାଲୁ ହଉଛି ପିଲେ R, ଆ ଭ୍ୟାଲୁ ହଉଛି H। ତ ମୁଁ ଲେଖିପାରିବି କ'ଣ ପିଲେ? R square plus H square equal to ହଉଛି ପିଲେ L square, or which implies to ପିଲେ R square equal to ଆମେ ପାଇଯିବା L square minus ହଉଛି କ'ଣ ପିଲେ? H square ପାଇଯିବା, ହଁ କି ନାଇଁ ପିଲେ? ଆରାମସେ ପାଇଯିବା। ସପୋଜ ଇଏ ହଉଛି ଇକ୍ୱେସନ ନମ୍ବର 2, ଠିକ ଅଛି। ନେକ୍ସଟ କାମ କ'ଣ ଦେଖ ପିଲେ, ଆମକୁ ଏବେ କ'ଣ ଦରକାର ଅଛି? ଆର ଭ୍ୟାଲୁ ନେବା ପାଇଁ ଏଇଠି ପକେଇ ଦିଅ। ତ ଦେଖ ପିଲେ, କ'ଣ ଇଏ ସିଙ୍ଗଲ ଭେରିଏବଲ ପଳେଇ ଆସିବ ପିଲେ, because ଏଠି କ'ଣ ହେଲା ପିଲେ, R ହେଇକି H ହଉଛି ଆମର ଭେରିଏବଲ ପିଲେ, ଏଠି L ଟା ହଉଛି କ'ଣ ଗୋଟେ କନଷ୍ଟାଣ୍ଟ ପିଲେ, because ଆମକୁ ଗିଭେନ ଦେଇଛି ସେ ଆମକୁ, ଠିକ ଅଛି ନା ପିଲେ? ସୋ କ'ଣ ଲେଖିବା ଦେଖ ଏଠି ଆମର, by putting equation 2 in equation 1, we get V equal to 1 by 3 pi same ରହିଲା ପିଲେ। ଏଠି r square plus ରେ କଣ ପକଉଛେ? ଭ୍ୟାଲୁ ପକଉଛେ, ହେଲା। ଇଏ ହେଲା L square minus ହଉଛି h square whole into କଣ ପାଇଯିବା ପିଲେ? H ପାଇଯିବା, ଠିକ ଅଛି ନା ନାଇଁ? ଆଚ୍ଛା, ସପୋଜ ଆକୁ ଗୁଣି ଦେବା ନା ପିଲେ, କ'ଣ ଆସିବ? V equal to ଇଏ ହେଲା ପିଲେ ଏଇଠି ଆମର ପାଇ ବାଇ 3 ବାହାର ରହିଲା ଥାଉ, L square h minus ହଉଛି h cube ହେଲା। ଏବେ ମତେ କ'ଣ ଦରକାର ଅଛି ପିଲେ? V ର ମ୍ୟାକ୍ସିମମ୍ ଭ୍ୟାଲୁ ଦରକାର ଅଛି ପିଲେ। ତ ତାପରେ କ'ଣ କରିବି? ଫାର୍ଷ୍ଟ ମୁଁ ଏଠି ଡିଫରେନ୍ସିଏଟ୍ କରିବି, differentiate on both side with respect to ଏଠି କ'ଣ କରିବି? ଯେହେତୁ ଭେରିଏବଲଟା h ଅଛି ନା ପିଲେ, ତ with respect କ'ଣ କରିବି? ଏଠି h କରିଦେବି, ଠିକ ଅଛି ନା ପିଲେ? ତ କ'ଣ ଆସିବ ଦେଖ ଏଠି ଆମର dv by ହଉଛି dh equal to pi by 3 ହଉଛି କନଷ୍ଟାଣ୍ଟ ବାହାରକୁ କାଢିଦେଲ, ଡେରିଭେଟିଭ ଅଫ କ'ଣ ରହିଲା ପିଲେ? L square h ରହିଲା, ହେଲା ନା? L square ଟା ହଉଛି କନଷ୍ଟାଣ୍ଟ ପିଲେ, ବାହାରକୁ କାଢିଦିଅ, L square କୁ L square ରହିଲା, d by dh of h ପିଲେ ଜାଣିଛ ଭଲ 1 ଆସିବ, ମାଇନସ୍ ଆର କ'ଣ ଆସିବ ପିଲେ? 3h square ଆସିବ, ହଁ କି ନାଇଁ ପିଲେ? ତ ଇଏ ହଉଛି କ'ଣ dv by dh ବାହାରିଲା ପିଲେ। ନେକ୍ସଟ ଆମକୁ କ'ଣ ଦରକାର ଅଛି କୁହ ପିଲେ? ନେକ୍ସଟ ଆମକୁ କ'ଣ ଦରକାର ଅଛି? ସେକେଣ୍ଡ ଡେରିଭେଟିଭ ଦରକାର ଅଛି। ଓକେ, ଠିକ ଅଛି। ଦେଖ ପିଲେ, ତାପରେ କାମ କରିବା, ଫାର୍ଷ୍ଟ ଆମେ ଏଠି ପୁଟ୍ କରିଦଉଛି ପିଲେ, dv by dh ଯଦି ମୁଁ ସପୋଜ ଇକ୍ୱାଲ ଟୁ 0 ପକେଇଦେଲି, ତାହେଲେ ଏଠୁ ପାଇବା କ'ଣ ଅଛି ନା ପିଲେ? ଆମେ କ୍ରିଟିକାଲ ପଏଣ୍ଟ ଯାହା ପାଇଯିବା, ହେଲା। ତ ଫାଇଦା କ'ଣ ଦେଖ ଏଠି ଆମର, ତ ଇଏ ହେଇଯିବ ପାଇ ବାଇ 3 ଇଣ୍ଟୁ ହଉଛି L square minus 3h square is equal to 0. This implies to ପିଲେ ଇଏ କ'ଣ ପାଇ ଦେଖ, L square minus 3h square equal to ହଉଛି ପିଲେ 0, और ଲେଖିପାରିବି 3h square is equal to minus 3h square equal to minus L square ପିଲେ, ଇଏ ପ୍ଲସ୍ ବି ହେଇଗଲା, ହେଲା। ସୋ ଦେଖ ଲେଖିପାରିବି h equal to ହେଇଯିବ L by L square by 3 ହବ ନା ପିଲେ, ତା ରୁଟ୍ ଓଭର, ତ କ'ଣ ଆସିବ? ରୁଟ୍ ଓଭର ଅଫ ହଉଛି L square by 3 ପିଲେ। This implies to actually plus or minus ଆସିବ, ବଟ୍ h ସବୁବେଳେ ପଜିଟିଭ ଆସିବ ପିଲେ। ତ h equal ଆମେ ପାଇଯିବା ରୁଟ୍ ଓଭର ଅଫ ହଉଛି ପିଲେ, କାମ କରୁଛି ଏଠି L by ହଉଛି ରୁଟ୍ 3 ପିଲେ, ଯାହା ଭ୍ୟାଲୁ କ'ଣ ହବ ଏଠି ଖାଲି ପଜିଟିଭ ପାର୍ଟ ହିଁ ଆସିବ ପିଲେ। ତ ମୁଁ ଏଠି L by 3 value find କଲି ବେଲେ h ର ଭ୍ୟାଲୁ ଫାଇଣ୍ଡ କରିଦେଲି, ଠିକ ଅଛି ନା ପିଲେ? ଏବେ ନେକ୍ସଟ ପାର୍ଟ କୁ ଯିବା। କ'ଣ ଦେଖ ପିଲେ, ଆମକୁ କ'ଣ ଦରକାର ଥିଲା? ସେକେଣ୍ଡ ଡେରିଭେଟିଭ ଦରକାର ଥିଲା ପିଲେ। ଇଏ ସପୋଜ ତମେ ଆକୁ 1 2 ଦେଇଛ, ସପୋଜ ଇଏ ହଉଛି ତମ ଇକ୍ୱେସନ ନମ୍ବର 3 ଭାବି ଦିଅ। ଯଦି ଇକ୍ୱେସନ 4 ହେଲା, ଦେନ୍ କାମ କ'ଣ ପିଲେ? Differentiate equation number 4 with respect to h again, ହେଲା। Differentiate equation 4 with respect to ହଉଛି ପିଲେ h। ତ କ'ଣ ଆସିବ ଏଠି ଆମର? D square v by ହଉଛି d h square is equal to ପିଲେ ଆକୁ ଡିଫରେନ୍ସିଏଟ୍ କରିବା ନା, ତ ପାଇ ବାଇ 3 ତ ଆଉ ଥରେ ସେମ୍ ରହିଲା ପିଲେ, କନଷ୍ଟାଣ୍ଟ ରହିଲା। ଆଉ ଜାଣିଛ ଭଲ ପିଲେ, L square ହଉଛି ଗୋଟେ କନଷ୍ଟାଣ୍ଟ ନା, ତ ଡେରିଭେଟିଭ କ'ଣ ହବ? 0 ହବ ପିଲେ। ଆର କ'ଣ ଆସିବ? ମାଇନସ୍ ରହିଲା, 3 ରହିଲା ପିଲେ, h square ଆସିବ 2h, ତ କ'ଣ ଆସିବ ଏଇଠି ଆମର? ମାଇନସ୍ 6h ଆସିବ ପିଲେ। D square v by d h square ର ଭ୍ୟାଲୁ ବାହାରିଲା। ନେକ୍ସଟ କାମ କ'ଣ ଦେଖ ପିଲେ, ଇଏ h point ନେଇକି ସେ ଭ୍ୟାଲୁ ପକ, ଇଏ କ'ଣ ଆସୁଛି ପିଲେ ଦେଖ। Now d square v by ହଉଛି ପିଲେ d h square ର value at h equal to ହଉଛି ପିଲେ L by 3 root 3। କ'ଣ ଦେଖ ପିଲେ ଆସିବ? ମାଇନସ୍ ରହିଲା, ଆକୁ ଯଦି କ୍ୟାନସଲ କରିବେ 2 ଆସିବ, 2 ପାଇ ହେଲା, 2 ପାଇ ହେଲା ପିଲେ। H ପ୍ଲେସ୍ରେ କ'ଣ ରଖିବି ପିଲେ? L by root 3 ରଖିବି। ସେ ଯାହା ବି ଆସୁ ପିଲେ, ଦେଖ, L ହେଉଛି ପଜିଟିଭ ଭ୍ୟାଲୁ ଲେନ୍ଥଟା ପିଲେ, ତ ଏ କେସ୍ରେ ଭ୍ୟାଲୁ ମାଇନସ୍ ଅଛି ନା ନାଇଁ? ତ ଭ୍ୟାଲୁ କ'ଣ ଅଛି ଏଠି ଆମର? ଲେସ୍ ଦେନ୍ 0 ଆସିଲା ପିଲେ। ଲେସ୍ ଦେନ୍ 0 ର ମିନିଂ କ'ଣ ହେଲା କହିଲ? ଇଏ ପଏଣ୍ଟଟା ହେଉଛି କ'ଣ ପିଲେ? ପଏଣ୍ଟ ଅଫ ମ୍ୟାକ୍ସିମମ୍ ବାହାରିଲା। Therefore h equal to L by root 3 is the point of maxima and maximum value ସେ ଆମେ ପଚାରିନେ ପିଲେ, ମ୍ୟାକ୍ସିମମ୍ ଭ୍ୟାଲୁ ଆମେ ପଚାରିଲେ, ମ୍ୟାକ୍ସିମମ୍ ଯଦି ହବ ବୋଲେ ତା ପାଇଁ ଆମେ ସେ କ'ଣ ପଚାରିଲା ଏଠି? ସ୍ଲାଣ୍ଟ ହାଇଟଟା ପଚାରିଲି, ଆମର ସେମି ଭର୍ଟିକାଲ ଆଙ୍ଗେଲଟା ପଚାରିଲା ବେଲେ ହେଲା। ତ ସେ କେସ୍ ଏଠି ମତେ ଆଉ ମ୍ୟାକ୍ସିମମ୍ ଭ୍ୟାଲୁ ଦରକାର ନାହିଁ ପିଲେ, h ଆସିଲା ନା, ଆମେ ଆନ୍ସର କ'ଣ କରିବା? ଖାଲି ଆମେ L କାଟିଦେଲେ ହେଇଗଲା ବେଲେ। ଯଦି ଏ ପଏଣ୍ଟ ଅଫ ମ୍ୟାକ୍ସିମମ୍ ହେଲା, ଭ୍ୟାଲୁ ପକେଇଲେ କ'ଣ ଆସିବ ପିଲେ? ମ୍ୟାକ୍ସିମମ୍ ଭ୍ୟାଲୁ ବାହାରିବ, ହଁ ନା ନାଇଁ? ଥାଉ, ଦରକାର ନାହିଁ ସେଟା ଆମକୁ ପିଲେ। Now for maximum value, maximum volume ଲେଖିଦିଅ, ବେଟର ହବ ପିଲେ, ଭଲ୍ୟୁମ୍। ଓକେ, ଦେଖ ପିଲେ, L square ଆମକୁ ଦରକାର ନା, L square ନାହିଁ, ଆମକୁ tan ଆଲଫା ଦରକାର ଅଛି, ଠିକ ଅଛି ନା ପିଲେ? ଇନ୍ ହେଲା ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ପିଲେ OAB ରେ ହେଲା, in right angle triangle OAB ରେ ମୁଁ କ'ଣ କରୁଛି ପିଲେ? Tan ଆଲଫା ଫାଇଣ୍ଡ କରୁଛି, because ଇଏ ହଉଛି ଆଲଫା ନେଇଛି ନା। ଲେଖିଦିଅ ପିଲେ, ଡିଫାଇନ୍ କରିଦବ ହେଲା, ଆଗରୁ ଟିକେ ଡିଫାଇନ୍ କରିଦିଅ। ଆଲଫା is equal to ହଉଛି କ'ଣ ପିଲେ ଆମର? Semi vertical angle, semi vertical, right? ଠିକ ଅଛି ନା ପିଲେ? ତ ସେ କେସ୍ ଏଇଠି ଦେଖ ପିଲେ, କ'ଣ ଆସିବ? Tan ଆଲଫା ଇକ୍ୱାଲ ଟୁ ପାଇଯିବା କେତେ ପିଲେ? OB Bai ହେବ OA, that means ପିଲେ R Bai କ'ଣ ହେଇଯିବ ପିଲେ? H ହେଇଯିବ। ଆଉ ଟିକେ ଦେଖ ପିଲେ ଭଲ ଭାବେ, ଏ କେସରେ R ର ଭ୍ୟାଲୁ ପକେଇବା, H ର ଭ୍ୟାଲୁ ପକେଇବା ପିଲେ, R square equal to this value ପିଲେ, ତ R equal to କ'ଣ ହବ? ରୁଟ୍ ଓଭର ଅଫ ଆସିବ ନା ଭ୍ୟାଲୁ, ଠିକ ଅଛି ନା ପିଲେ? ତ କ'ଣ ଆସିବ ଏଠି ଆମର? Tan alpha equal to ପିଲେ ଇଏ କ'ଣ ଆସିବ? R means କ'ଣ? ରୁଟ୍ ଓଭର ପିଲେ, ରୁଟ୍ ଓଭର ଅଫ ହଉଛି କେତେ ଆମର? L square minus କ'ଣ ପିଲେ? H square. ଦେଖ ଏଠି ଆମେ H ପାଇଲୁ, ପାଇଛେ ହେଲା, L by ହଉଛି ରୁଟ୍ 3, ରାଇଟ୍? ତ ଇଏ ହଉଛି L by root 3 ର ହଉଛି ପିଲେ whole square, okay, whole divided by h ପିଲେ। H means ଆଉଥରେ ପକ, L by ହଉଛି ରୁଟ୍ 3 ର ପିଲେ, L by ହଉଛି ରୁଟ୍ 3, ଠିକ ଅଛି ନା ପିଲେ? ତ alpha equal to tan inverse of ରହିଲା ପିଲେ, ହେଲା, କ'ଣ ର ଭ୍ୟାଲୁ ରହିଲା? ଆକୁ ଯଦି ସ୍କୋୟାରିଂ କରିଦବ, ଦେଖ ପିଲେ କ'ଣ ଆସିବ? L square minus ହଉଛି L square by 3, ତାକୁ ସମ୍ କଲେ କେତେ ପିଲେ ଆସିବ? ଇଏ ହେଲା 3 L square minus L square ପିଲେ, 2 L square, 2 L square by 3 ଆସିବ ତା ରୁଟ୍ ଓଭର ପିଲେ, ହଁ ନା ନାଇଁ? ତ କ'ଣ ପାଇଯିବି ଏଠି ମୁଁ? ରୁଟ୍ 2 L by ହଉଛି ରୁଟ୍ 3 ହୋଲ୍ ବାଇ ପିଲେ, ତଳେ ଆମ ପାଇଁ କ'ଣ ଅଛି? L by ଅଛି ରୁଟ୍ 3। ତ ଏ ପାର୍ଟରେ ଇଏ ତ କ୍ୟାନସେଲ ହେଇଗଲା ଏଠି ଆମର, ଟିକେ ବୁଝ ଭଲ ଭାବେ ପିଲେ, ହେଲା। ମୁଁ ଟିକେ ଡିଫରେଣ୍ଟ କଲର ନେଇ ଯାଉଛି, ମେ ବି ଆଇଡିଆ ହବ ପିଲେ। ଓକେ, ଟିକେ ଲାଇଟ୍ କଲର ନେଇ ଯାଉଛି। ଦେଖ ପିଲେ, କ'ଣ ହେଲା ଏଠି ଆମର? L cancel ହେଇଗଲା, ଠିକ ଅଛି, ରୁଟ୍ 3 ବି କ୍ୟାନସେଲ ହେଇଗଲା ପିଲେ, ଠିକ ଅଛି ନା? ତ କ'ଣ ଭ୍ୟାଲୁ ପାଇଯିବ ଏଠି ଆମେ? ଏଟ୍ ଲାଷ୍ଟ ଦେଖ ପିଲେ, ଆଲଫା ଇକ୍ୱାଲ ଆମେ ପାଇଲେ tan inverse of ଖାଲି ରୁଟ୍ 2 ରହିଲା ପିଲେ। ତ ବୁଝିଲ ଭଲ ପିଲେ, ଏଠି କେସ୍ରେ କ'ଣ ଥିଲା? ସେ କ୍ୱେଶ୍ଚିନ୍ ପଚାରିଥିଲା ପିଲେ, ମ୍ୟାକ୍ସିମମ୍ ଭଲ୍ୟୁମ୍ ପାଇଁ ସେମି ଭର୍ଟିକାଲ ଆଙ୍ଗେଲ କେତେ ଆସିବ ପିଲେ। ଆମେ ପାଇଲେ ଏଠି semi vertical angle alpha equal to ଆସୁଛି ପିଲେ tan inverse of root 2। କେତେବେଳେ ଆସୁଛି ପିଲେ? ଯେତେବେଳେ କ'ଣ ହେଇଥିବ? H equal to L by root 3 ହେବ। ଏଇଟା କେତେବେଳେ ହେବ ପିଲେ? ଯୋଉ ପଏଣ୍ଟଟା ଆମର ମ୍ୟାକ୍ସିମମ୍ ହବ ବା ମ୍ୟାକ୍ସିମମ୍ ପଏଣ୍ଟ ହବ ବୋଲେ, ପଏଣ୍ଟ ଅଫ ମ୍ୟାକ୍ସିମମ୍ ବାହାରିବ। ଏଠି କ'ଣ ବାହାରିବ ପିଲେ? ମ୍ୟାକ୍ସିମମ୍ ଭ୍ୟାଲୁ ଭଲ୍ୟୁମ୍ ବାହାରିବ ପିଲେ। ଭଲ୍ୟୁମ୍ ଆମକୁ ଦରକାର ନାହିଁ ପିଲେ, ତ ଭଲ୍ୟୁମ୍ ମୁଁ କାଢିନି ହେଲା, ଖାଲି ମତେ ଦରକାର ଥିଲା ଆଲଫା ଭ୍ୟାଲୁ, ସେଠୁ ଫାଇଣ୍ଡ କରିଦେଲେ, ଠିକ ଅଛି ନା? ତ କ୍ୱେଶ୍ଚିନ୍ ନମ୍ବର କ'ଣ ଏଇଟା ପିଲା ଆମର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ପିଲା ଏଇଟା ଆମର ଦେଇଛି ଆମକୁ ସେ ଭଲ କ୍ୱେଶ୍ଚିନ୍ଟା ଗୋଟେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଏଇଟା ଆମର ବହିରେ ବି ଅଛି ପିଲା କ୍ୱେଶ୍ଚିନ୍ଟା ହେଲା। 4 CGC ହେଉଛି 24, ରାଇଟ୍? ତ କପି କରିଦିଅ ପିଲେ। 14 ନମ୍ବର କ୍ୱେଶ୍ଚିନ୍ ସରିଲା, 15 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲେ, ଠିକ ଅଛି? ଭାବୁଛି କପି କରୁଥିବ ପିଲେ। ଓକେ, 15 ନମ୍ବର କ୍ୱେଶ୍ଚିନ୍ ଦେଖ ଆମକୁ କ'ଣ ଦେଲା? Find the coordinates of the point on the curve, A curve ଉପରେ ପଏଣ୍ଟଟା ପଚାରିଲା ବେଲେ ବା କୋଅର୍ଡିନେଟ ଯାକ ପଚାରିଲା, where the slope of the tangent is maximum। ଆଚ୍ଛା ପିଲେ, କର୍ଭ ଆମକୁ ଦେଇଛି, ସେ ପଚାରିଲା କ'ଣ ଦେଖ ପିଲେ, କର୍ଭ ମ୍ୟାକ୍ସିମମ୍ ପଚାରିନି ସେ ଆମକୁ, ସେ ପଚାରିଲା ପିଲେ ଆ ଉପରେ ଯୋଉ ସ୍ଲୋପ ଡ୍ର ହବ ନା ସେ ପଏଣ୍ଟ ଉପରେ, ସେ ସ୍ଲୋପ, ସରି, ଲାଇନ ର ଟାନଜେଣ୍ଟ ର ହବ ନା ପିଲେ, ଟାନଜେଣ୍ଟ ର ମ୍ୟାକ୍ସିମମ୍ ସ୍ଲୋପ ପାଇଁ କହିଲା ପିଲେ କ୍ୱେଶ୍ଚନ ଟା, ଠିକ ଅଛି ନା? ତ ଫାର୍ଷ୍ଟ କାମ ହଉଛି କଣ, ଏଠି ଆମେ ଗିଭେନ ଲେଖିବା ଇକ୍ୱେସନ ଅଫ ହଉଛି କର୍ଭ, ରାଇଟ? କଣ ପିଲେ କହିଲ? X square y minus ପିଲେ ଏଇଟା ଆସିବ x plus y equal to 0, ଠିକ ଅଛି? ଆକୁ ଫାର୍ଷ୍ଟ ଆମେ ଡିଫରେନ୍ସିଏଟ କରିଦେବା ପିଲେ। ଡିଫରେନ୍ସିଏଟ ଆଚ୍ଛା କରିବା ଆଗରୁ ଗୋଟେ କାମ କରିବା ଏଠି first y in terms of x କାଢିଦିଅ, ତାପରେ ଡିଫରେନ୍ସିଏଟ କରିବା ନା, ବେଟର ହବ। ଯଦି ମୁଁ ଏଠି y common କାଢିଦେଲି ତ କଣ ଆସିବ ବୋଲେ x square plus 1 ଆସିବ, is equal to ହଉଛି x ବୋଲେ, this implies to y equal to ହେଇଯିବ x by 1 plus ହେଲା x square। Suppose ଇଏ ତମର ଇକ୍ୱେସନ 1 ଦେଇଦିଅ, ହେଲା। ଏବେ କଣ କରିବା ପିଲା, ଆମେ ଡିଫରେନ୍ସିଏଟ କରିବା with respect to ହଉଛି x ସହିତ। ତ କଣ ପାଇଯିବା ପିଲେ? Dy by dx equal to 1 plus x square into d by dx of ହଉଛି ପିଲେ x ପାଇଯିବା, minus x into d by dx of ହଉଛି ପିଲେ 1 plus x square ପାଇଯିବା, whole by 1 plus x square ର ହଉଛି ପିଲେ whole square ପାଇଯିବା। This equal to ପିଲେ ଆ ଡେରିଭେଟିଭ ହଉଛି କେତେ ଆମର 1 ଆସିବ। ତ କଣ ପାଇଲେ ପିଲେ? 1 plus x square ପାଇଗଲ, minus x into ଇଏ ଆସିବ ପିଲେ 1 ର 0 ହେଇଯିବ, ଇଏ ଆସିବ ପିଲେ 2x ଆସିବ, whole by କଣ ହେଲା ପିଲେ 1 plus x square ର ହଉଛି whole square ପାଇଯିବା। This implies to ତାକୁ ଯଦି s ଭାବିଦେଲେ ନା, ତ କଣ ପିଲେ ଆସିବ 1, ଇଏ ପିଲେ କଣ ଆସୁଛି 2x square ଆସୁଛି ହେଲା, ମାଇନସ୍ କଣ ପ୍ଲସ୍ କଣ ହେଲା x square ହେଲା, 1 ମାଇନସ୍ ହଉଛି ପିଲେ x square ରହିଲା, ବାଇ ହଉଛି 1 plus x square ର ହଉଛି ପିଲେ ହୋଲ ସ୍କୋୟାର ପାଇଯିବା। ଆକ୍ଚୁଆଲି ପିଲେ ଇଏ ଆମର ଫଙ୍କସନ ହବନି ହେଲା, ଫଙ୍କସନ ଆମର ଏଇଟା ହବ ପିଲେ, କାହିଁକି ନା ସ୍ଲୋପ ଉପରେ କହୁଛି। ସପୋଜ ମୁଁ ସ୍ଲୋପ ଯଦି ମୁଁ s ନେଇଗଲି ପିଲେ, ଇଏ ହଉଛି dy by dx ନା, ଆକୁ ଯଦି ସପୋଜ ମୁଁ s ନେଇଗଲି ତ ଇଏ ହଉଛି କଣ ପିଲେ ଆମର ମେଇନ ଫଙ୍କସନ, ଯାହାକି ମୁଁ ଇକ୍ୱେସନ ନମ୍ବର 2 ଆକାରରେ ଡିଫାଇନ କରୁଛି ପିଲେ। ସ୍ଲୋପ କୁ ଆକୁ ଡିଫାଇନ କଲି ପିଲେ ହେଲା, ଲେଖିଦେବ ଏଠି s equal to ହଉଛି କଣ ଏଠି ଆମର ସ୍ଲୋପ ଅଫ the ଟାନଜେଣ୍ଟ ହେଲା, ସ୍ଲୋପ ଅଫ the ଟାନଜେଣ୍ଟ ହେଲା ପିଲେ। ତମେ ପାର୍ଟିକୁଲାର ପଏଣ୍ଟ ନେଲେ ବି ହବ ପିଲେ, ଭାବିଦିଅ ସପୋଜ ପିଲେ ପଏଣ୍ଟଟା ହଉଛି x1, y1 ଭାବିଦିଅ ପିଲେ, ପ୍ରୋବ୍ଲେମ କିଛି ନାହିଁ, ବଟ୍ ଏବେ ଆମକୁ ଦରକାର ନାହିଁ ହେଲା। This equal ଆମେ କଣ ନେଇଛେ ପିଲେ ଏଇଟା 1 minus x square by 1 plus x square ର ହଉଛି ପିଲେ ହୋଲ ସ୍କୋୟାର ନେଇଛେ, ଏ ହଉଛି s ନେଇଛେ ପିଲେ, ଠିକ ଅଛି ନା? ଏଠୁ ହିଁ ନେଇଛେ ପିଲେ। ଆକୁ ମୁଁ କଣ କରୁଛି ଇକ୍ୱେସନ ନମ୍ବର 2 ହିଁ ଆକୁ ଦେଇଛି ପିଲେ, ଏଇଟା ସେମ୍ ହେଲା। ତ ଆର ମତେ କଣ ଦରକାର ଅଛି? ମ୍ୟାକ୍ସିମମ୍ ଦରକାର ଅଛି ପିଲେ, ସ୍ଲୋପ ର ମ୍ୟାକ୍ସିମମ୍ ଦରକାର ଅଛି। ଇଏ ହଉଛି ଆମର ମେଇନ ଫଙ୍କସନ ପିଲେ। ଏବେ ଡିଫରେନ୍ସିଏଟ କଲା ପରେ ଯୋଉ s ଆସିଲା ପିଲେ ସିଏ ହଉଛି ମେଇନ ଫଙ୍କସନ। ଆକୁ ଆମେ କଣ କରିବା ପିଲେ? ଫାର୍ଷ୍ଟ ଡେରିଭେଟିଭ କରିବା, ସେକେଣ୍ଡ କରିବା ପିଲେ, ବୁଝିପାରୁଛ ବୋଲେ ଏବେ? ତ କଣ କରିବା? Differentiate on both side with respect to x କରିଦବା। ତ ds by dx ଆସିବ ପିଲେ, ବୁଝ ଏଠି ଯଦି ଆମେ y form ରେ ଆଣିବା ମାନେ d square y by dx square ଆସିଲା ପିଲେ, ଏଠି ଆକୁ s ଲେଖିଦେଲି ତ ମୁଁ କନଫ୍ୟୁଜ ହବନି ପିଲେ। S ହଉଛି ଆମର ମେଇନ ଫଙ୍କସନ। ଏବେ ଆକୁ ଡିଫରେନ୍ସିଏଟ କରିବି ତ କଣ ଲେଖା ଆସିବ ପିଲେ ଏଠି ଆମର ସେମ୍ ପିଲେ 1 plus x square ର ହୋଲ ସ୍କୋୟାର, ଆ ଡେରିଭେଟିଭ ହଉଛି କେତେ ପିଲେ? ମାଇନସ୍ 2x ଆସିବ, ହଁ କି ନାଇଁ? ମାଇନସ୍ ପିଲେ ଇଏ ସେମ୍ ରଖ, 1 ମାଇନସ୍ x square କୁ ସେମ୍ ରଖିଲି, ଆ ଡେରିଭେଟିଭ କଣ ହବ ପିଲେ? 2 ଇନଟୁ ହେଇଯିବ 1 ପ୍ଲସ୍ ହେଲା x square, derivative of this one ପିଲେ କେତେ ଆସିବ? 1 ର ହେଇଯିବ 0, ଆର ଆସିବ ପିଲେ 2x, right ନା? ହୋଲ ବାଇ ଇଏ କଣ ରହିଲା ପିଲେ? 1 ପ୍ଲସ୍ x square ର ହଉଛି ପିଲେ ହୋଲ ସ୍କୋୟାର ପାଇଯିବା, ଠିକ ଅଛି ନା ପିଲେ? ଆଉ ଟିକେ ଆକୁ ସଲ୍ଭ କରିଦେବା ନା ବେଟର ହବ। କଣ ଦେଖ ପିଲେ, 1 ପ୍ଲସ୍ x square ଏଠି ବି ଅଛି, ଏଠି ବି ଅଛି, ଠିକ ଅଛି। 2x ଏଠି ବି ଅଛି ପିଲେ, ଏଠି ବି ଅଛି, କମନ କାଢିଦିଅ। ତ ମାଇନସ୍ ବି ଥିଲା ନା ପିଲେ, ମାଇନସ୍ ବି କମନ କାଢିଦିଅ, ମାଇନସ୍ 2x common ଗଲା, ଆଉ କଣ ରହିଲା ପିଲେ? 1 ପ୍ଲସ୍ x square ବି କମନ ଗଲା ପିଲେ। ଦେଖ ବାକି ଭ୍ୟାଲୁ ଆମ ପାଇଁ କଣ ରହିଲା? ମାଇନସ୍ 2x ପଳେଇଲା ପିଲେ, ଭ୍ୟାଲୁ ପଳେଇଲା, ଓନ୍ଲି ଆମ ପାଇଁ ରହିଲା ପିଲେ 1 ପ୍ଲସ୍ x square ରହିଲା, ମାଇନସ୍ ତ କମନ ଯାଇଛି ନା ପିଲେ। ବାକି ଭ୍ୟାଲୁ ଆମ ପାଇଁ କଣ ରହିଲା ପିଲେ? 2x ପଳେଇଛି କମନ, ଇଏ କମନ ପଳେଇଛି ପିଲେ, ମାଇନସ୍ ବି କମନ ଯାଇଛି, 2 ଇଣ୍ଟୁ this value ରହିଲା ପିଲେ। ତ କଣ ରହିବ ପିଲେ? ପ୍ଲସ୍ 2 ଗୁଣି ଦିଅ ପିଲେ, ମାଇନସ୍ 2x square ଆସିବ ପିଲେ, whole by 1 plus x square ହଉଛି ହୋଲ ସ୍କୋୟାର। ଆଚ୍ଛା ସ୍କୋୟାର ଥିଲା ନା ଅଲରେଡି, ଇଏ ଫୋର୍ଥ ରେ ଆସିବ ହେଲେ ଏଇଟା ଓକେ ନା ପିଲେ? ଏତିକି କାମ ସରିଲା। Ds by dx first find କରିଦେଲେ ପିଲେ, ଆଉ ଟିକେ ଆକୁ ସଲ୍ଭ କରିଦେବା ନା ବେଟର ହବ। ମାଇନସ୍ 2x ରହିଲା, 1 ପ୍ଲସ୍ ହଉଛି ପିଲେ x square ରହିଲା, ଇଏ କେତେ ପିଲେ ଏଇଟା 3 ହେଲା, ମାଇନସ୍ ହଉଛି ପିଲେ x square ରହିଲା, ହୋଲ ବାଇ ହଉଛି 1 ପ୍ଲସ୍ x square ର ପାୱାର ରେ ଆସୁଛି ପିଲେ 4 ଆସିଲା।
ଏତିକି ଫାର୍ଷ୍ଟ କାମ ସରିଲା ପିଲେ। ଦେଖ, ଏତିକିରେ ଏଣ୍ଡିଂ ହବନି ପିଲେ, କାହିଁକି ନା ମତେ ଏବେ କ'ଣ ଦରକାର ଅଛି ପିଲେ? ଏଠି ମୁଁ ଆକୁ ଚାହିଁଲେ ପିଲେ ସେକେଣ୍ଡ ଅର୍ଡର ଫାଇଣ୍ଡ କରି କଲେ ହବ ହେଲା, ପ୍ରୋବ୍ଲେମ କିଛି ନାହିଁ ପିଲେ। ବଟ୍ କ'ଣ କରୁଛି, ଆକୁ ଫାର୍ଷ୍ଟ ଅର୍ଡର ହିଁ ସଲ୍ଭ କରିଦଉଛି ପିଲେ, ବେଟର ଭାବୁଛି ମୁଁ। କ'ଣ ଦେଖ ପିଲେ, ଏଇଠି ଫାର୍ଷ୍ଟ ମତେ କ'ଣ ଦରକାର ଅଛି? ଆର କ୍ରିଟିକାଲ ପଏଣ୍ଟ ଦରକାର ଅଛି। ଫାର୍ଷ୍ଟ ପଏଣ୍ଟ କାଟିଦେବା, ତାପରେ ଦେଖିବା ପିଲେ କ'ଣ ଆସିବ। ପୁଟ୍, ଠିକ ଅଛି, ds by dx equal to 0 ପକେଇଦେବା। ତ କ'ଣ ପିଲେ ଆସିବ ଜାଣିଛ ବୋଲା? ଏ ପାର୍ଟ 0 ହବ ନା? That means ପିଲେ ଫାର୍ଷ୍ଟ ଟର୍ମରେ କ'ଣ ସ୍ପେସ୍ ହବନି, ରାଇଟ୍? ଆ ପର ପେଜ ନେଇ ଆସୁ ପିଲେ। ପର ପେଜ ମିନ୍ସ କ'ଣ କରୁଛି, ଗୋଟେ ଇନର ବୋର୍ଡ ନେଇ ଆସୁଛି, ବେଟର ହବ ହେଲା। 2x ଲେଖିଦେଉଛି ଏଠି, ds by dx equal to 0 କଲେ, this implies to ପିଲେ minus 2x ଥିଲା into ହଉଛି x square plus 1 into କ'ଣ ଥିଲା ଏଠି ଆମର ଇଏ ଭ୍ୟାଲୁ 3 minus ହଉଛି x square, 3 minus ହଉଛି ପିଲେ x square by 1 plus x square ର ପାୱାର ରେ ପିଲେ 4 ଥିଲା, this equal to ମୁଁ 0 ନେଲେ। ଟିକେ ବୁଝ ପିଲେ, minus 2x ରହିଲା, ଦେଖ minus 2x 1 plus x square ଲେଖିଛି କ'ଣ ଦେଖ ଏଠି ମୁଁ ଏଠି 1 x square minus x square, sorry ପିଲେ, x square plus 1 ଲେଖିଛି ବୋଲେ ପ୍ରୋବ୍ଲେମ କିଛି ନାହିଁ, both are same. 1 plus x square ନିଅ ବା x square plus 1 ନିଅ ପିଲେ, both are meaning same ନା, ପ୍ରୋବ୍ଲେମ କିଛି ହବନି। This equal to 0 ନେଲେ ପିଲେ that means କ'ଣ ହବ? Upper part must be 0 ହବ। So minus 2x into 1 plus x square ଲେଖି ଦେଇଛି, ପ୍ରୋବ୍ଲେମ ନାହିଁ ପିଲେ, into ହଉଛି 3 minus x square equal to 0 ହବ। Therefore ପିଲେ x equal to first ଆମର 0 ଆସିପାରିବ। Second case ର meaning କ'ଣ ପିଲେ? 1 plus x square equal to 0, so x square equal to ହେଇଯିବ ପିଲେ minus 1, which is not possible ପିଲେ, ଏଇଟା ମୁଁ ଦରକାର ନାହିଁ କିଛି ହେଲା। ଥାର୍ଡ କେସ୍ କୁ ଯିବା ପିଲେ, 3 minus x square equal to 0 ହେଲା ପିଲେ, this means କ'ଣ ହବ? X square equal to ହେଇଯିବ 3, this means ପିଲେ x equal to କ'ଣ ହେଇଯିବ? Plus or minus root 3 ପଳେଇ ଆସିବ ପିଲେ। ଟିକେ ଭଲ ବୁଝ ପିଲେ, ଏ କେସ୍ ରେ କାହିଁ ନେଲେ ନା ଇଏ ଗୋଟେ କମ୍ପ୍ଲେକ୍ସ ନମ୍ବର କୁ ପଳେଇ ଆସୁଛି ପିଲେ, ଯାହାକି ଆମର ରିଏଲ ଲାଇନ ରେ ଡ୍ର ହବନି, ତ ଦରକାର ନାହିଁ କିଛି ବୋଲେ, ଠିକ ଅଛି ନା? ନେକ୍ସଟ କାମ କ'ଣ କଲେ? ଏଠି ଆମର ଲାଇନ ନେଲେ ପିଲେ, ଖାଲି ଚେକ୍ କରି ଦେଖିବି 0 plus or minus root 3 point ନେଇକି ପିଲେ। ଦେଖ ଇଏ କେତେଟା ଇଣ୍ଟରଭାଲ ଫାର୍ଷ୍ଟ ଭାଙ୍ଗୁଛି ପିଲେ। ଇଏ ଆମର ଇଏ ହଉଛି ମାଇନସ୍ ଇନଫିନିଟି ରୁ ହଉଛି ପ୍ଲସ୍ ଇନଫିନିଟି, ଇଏ ହଉଛି ପିଲେ ମାଇନସ୍ ରୁଟ୍ 3, ଇଏ ହେଲା କ'ଣ ଏଠି ଆମର ପ୍ଲସ୍ ରୁଟ୍ 3, ଠିକ ଅଛି। ମଝିରେ କିଏ ଆସୁଛି ପିଲେ? 0 ଆସୁଛି। ତାହେଲେ ଦେଖ ପିଲେ ଭଲ ଭାବେ ରୁଟ୍ 3 ର ଭ୍ୟାଲୁ କେତେ ପିଲେ? This is nearly equal to ହଉଛି ମାଇନସ୍ 1.7 ହବ। This equal to କ'ଣ ଆସିବ ପିଲେ? 1.7 ଆସିବ। ଖାଲି ଚେକ୍ କର ପିଲେ ଭିତର ଇଣ୍ଟରଭାଲ ଭ୍ୟାଲୁ କ'ଣ ଆସୁଛି, ଠିକ ଅଛି ନା ପିଲେ? କ'ଣ ଦେଖ ଭ୍ୟାଲୁ ଆସିବ ଏଠି ଆମର, ସପୋଜ ଟିକେ ଡିଫରେଣ୍ଟ କଲର ନେଇ ଅଛି, ଓକେ ନା ପିଲେ? ଦେଖ କ'ଣ ଆସୁଛି। ଯଦି ମୁଁ କ'ଣ କଲେ ପିଲେ, ଇଏ ହଉଛି କ'ଣ ଆମର dy by dx, ds by dx ର ଭ୍ୟାଲୁ ପିଲେ ଲେଖି ଦଉଛି ବେଟର ହବାକୁ। ଇଏ ଯୋଉ ଥିଲା ନା ପାଖରେ ପିଲେ, ଏଇଟା ଭ୍ୟାଲୁ କୋଉଠି ଚେକ୍ କରିବି ଯେ ମୁଁ ଭ୍ୟାଲୁ ମୁଁ ଏଠି ଚେକ୍ କରିବି ପିଲେ, ଡେରିଭେଟିଭ ରେ ହିଁ ଚେକ୍ କରିବି। ତା ମାନେ ଇଏ କାମ ଦରକାର ଅଛି ପିଲେ, ds by dx ରେ ହିଁ ଚେକ୍ କରିବି, ହେଲା ନା? ତ ସେଇଠି ଦେଖ ପିଲେ, ଏଠି କରିଦଉଛି ମୁଁ ଏ ପାର୍ଟରେ ହେଲା। ଏଠି କ'ଣ ଲେଖିଲେ ଏଇଟା ପିଲେ ଆମର ds by dx ର ଭ୍ୟାଲୁ ଆମ ପାଖେ କ'ଣ ଥିଲା? Minus 2x x square plus 1 ଥିଲା, 3 minus x square ଥିଲା ପିଲେ, ହୋଲ ବାଇ କ'ଣ ଥିଲା? 1 plus x square ର ପାୱାର ରେ 4 ହିଁ ଥିଲା ବେଲେ ହେଲା। ଏଇଠି ନେଇକି ଭ୍ୟାଲୁ ପକେଇବେ ବେଲେ ତ କ'ଣ ଦେଖ ଭ୍ୟାଲୁ ଆସିବ ଏଠି ଆମର। ଦେଖ ପିଲେ, ସପୋଜ କ'ଣ କଲି ଭ୍ୟାଲୁ ନେଇକି ପିଲେ ଏଠି ମାଇନସ୍ 1 ନେଇକି ଆପ୍ଲାଏ କରୁଛି, ମାଇନସ୍ 1 ଆପ୍ଲାଏ କରିବି, ଆଉ ଗୋଟେ 1 ଆପ୍ଲାଏ କରୁଛି ପିଲେ। ଆଉ ବିଫୋର ରେ ସପୋଜ ମାଇନସ୍ 2 ଆପ୍ଲାଏ କରିବି আর ଆଫ୍ଟର ସପୋଜ 2 ଆପ୍ଲାଏ କରିବି ପିଲେ, ଦେଖିବି ଭଲ ଭ୍ୟାଲୁ କ'ଣ ଆସୁଛି। ଇଏ କ୍ୱେଶ୍ଚିନ୍ କୁ ମୁଁ ସଲ୍ଭ କରୁଛି ପିଲେ ବାଇ ୟୁଜିଂ ହଉଛି ଫାର୍ଷ୍ଟ ଅର୍ଡର ଡେରିଭେଟିଭ ପିଲେ। ତମେ ଚାହିଁଲେ କ୍ୱେଶ୍ଚିନ୍ ଟାକୁ ସେକେଣ୍ଡ ଅର୍ଡର କଲେ ହବ ପିଲେ, ପ୍ରୋବ୍ଲେମ କିଛି ନାହିଁ ହେଲା। ଭାବୁଛି ଏଇଟା ଇଜି ହବ, ଏଣ୍ଡ କରିଦଉଛି ପିଲେ। ସପୋଜ ଯଦି ମାଇନସ୍ 2 ନେଇକି ପକେଇ ପିଲେ, ଏଠି ପକ, ଇଏ ମାଇନସ୍ 2 ହେଲା ପିଲେ ପଜିଟିଭ ପଳେଇ ଆସିବ, ମାନେ ପ୍ଲସ୍ 4 ଆସିଲା, ସ୍କୋୟାର କଲେ ପଜିଟିଭ ଆସୁଛି, ପ୍ରୋବ୍ଲେମ କିଛି ନାହିଁ। ଏଇଠି ପକ ପିଲେ, ମାଇନସ୍ 2 ର ସ୍କୋୟାର ମାନେ 4 ଆସୁଛି ପିଲେ। ଇଏ ପଜିଟିଭ ଥିଲା, ପଜିଟିଭ ହେଲା ପିଲେ, 3 ମାଇନସ୍ 4 ନେଗେଟିଭ ପଳେଇ ଆସୁଛି। ତା ମାନେ ଏ ଷ୍ଟେଟମେଣ୍ଟରେ ଭ୍ୟାଲୁ ଆସୁଛି ନେଗେଟିଭ। ଏଇଟା ହିଁ ଆମକୁ ଦରକାର ପିଲେ, ଭ୍ୟାଲୁ ଆମକୁ ଦରକାର ନାହିଁ, ଖାଲି ଦେଖିବା ପଜିଟିଭ ନେଗେଟିଭ। ସପୋଜ ମାଇନସ୍ 1 ନେଇକି ପକେଇବା, ଏଠି ପକା ପିଲେ, ଇଏ ହଉଛି ପଜିଟିଭ ଆସିବ, 3 ମାଇନସ୍ ଅଫ 1 ପିଲେ କେତେ ଆସିବ? ପଜିଟିଭ ଆସିବ। ଏଠି ପକା ପିଲେ, ପଜିଟିଭ ହିଁ ଆସିବ, ସ୍କୋୟାର ଅଛି ନା ପିଲେ, ପ୍ରୋବ୍ଲେମ କିଛି ହବନି, ଠିକ ଅଛି ନା ପିଲେ? କ'ଣ ମିସିଂ ହେଲା କି? ରାଇଟ୍। ଦେଖ ପିଲେ, ନେକ୍ସଟ କ'ଣ ହେଲା ଏଠି ଆମର? ଏଠି ନେଇ ପକେଇବା ଭ୍ୟାଲୁ, ଏଠି ଆମର ମାଇନସ୍ 1 ପକ, ଇଏ ପଜିଟିଭ ଆସୁଛି, ଇଏ ପଜିଟିଭ, ଇଏ ପଜିଟିଭ, ପଜିଟିଭ ପିଲେ, ତା ମାନେ ଏ ଷ୍ଟେଟମେଣ୍ଟରେ ଭ୍ୟାଲୁ ଆସୁଛି ପଜିଟିଭ। ସପୋଜ ଯଦି 1 ନେଇକି ପକେଇବା, ଇଏ ହେଲା ବେଲେ ପଜିଟିଭ ଆସିବ, ଇଏ ପଜିଟିଭ ପିଲେ, ଏଠି 1 ପକ, ଇଏ ନେଗେଟିଭ ଆସୁଛି ପିଲେ। ତ ଏ କେସ୍ରେ ଭ୍ୟାଲୁ ଆସୁଛି ନେଗେଟିଭ। ଯଦି 2 ନେଇକି ସପୋଜ ପକେଇବା, ଇଏ ହେଲା ବେଳେ ଦେଖ ଏଠି ଆମର ଇଏ ମାଇନସରେ ଆସିବ, ଇଏ ପ୍ଲସ୍ ଆସିବ ବୋଲେ ଇଏ ମାଇନସ୍ ଆସିବ, ମାଇନସ୍ କ'ଣ ଏଠି ଆମର ପ୍ଲସ୍ ହେଇଗଲା ପିଲେ। ତ ଏ ଭ୍ୟାଲୁ ଏଠି ଆସୁଛି ପଜିଟିଭ ଆସୁଛି ପିଲେ। ଟିକେ ଦେଖ ଭଲ ପିଲେ, ତ ମୁଁ ଆଗରୁ ବି କହିଥିଲି ପିଲେ, ଯୋଉ କେସ୍ରେ କ'ଣ ହବ ପିଲେ, ପଜିଟିଭ ରୁ ନେଗେଟିଭ କୁ ଗଲା, ପଜିଟିଭ ରୁ ନେଗେଟିଭ ପିଲେ, ତ ସେ କେସ୍ରେ କ'ଣ ହବ? ପଏଣ୍ଟ ଅଫ ମ୍ୟାକ୍ସିମା ଆସିବ। ଯୋଉ କେସ୍ରେ କ'ଣ ପିଲେ, ନେଗେଟିଭ ରୁ ପଜିଟିଭ ଗଲା, ପଏଣ୍ଟ ଅଫ ମିନିମା ଆସିବ ପିଲେ। ଟିକେ ଚେକ୍ କରି ଦେଖ ପିଲେ। ଆଚ୍ଛା, ଆମକୁ କ'ଣ ଦରକାର ଥିଲା କହୁନ ପିଲେ? ଆମକୁ ଦରକାର ଥିଲା ମ୍ୟାକ୍ସିମମ୍, ତା ମାନେ ଭ୍ୟାଲୁ ମଷ୍ଟ ବି କ'ଣ ଦରକାର ପିଲେ? ଆମକୁ ପଜିଟିଭ ରୁ ନେଗେଟିଭ ଦରକାର ପିଲେ। ଦେଖ, ଚେକ୍ କର ଭଲ ଭାବେ, ଇଏ କେସ୍ରେ ହଉଛି ପିଲେ ପଜିଟିଭ ରୁ ନେଗେଟିଭ। ଏଇଠି କ'ଣ ଥିଲା ପିଲେ? ନେଗେଟିଭ ରୁ ପଜିଟିଭ। ଏଇଠି କ'ଣ ଥିଲା ପିଲେ? ନେଗେଟିଭ ପଜିଟିଭ ଥିଲା। ତ କ'ଣ ଲେଖିବା? Therefore x equal to 0 is the point of କ'ଣ ଆସିବ ପିଲେ? ମ୍ୟାକ୍ସିମା ଆସିବ, ହଁ କି ନାଇଁ ପିଲେ? ପଏଣ୍ଟ ଅଫ ମ୍ୟାକ୍ସିମା କୋଉଠି ବାହାରିଲା ପିଲେ? X equal to 0 point ରେ ବାହାରିଲା। ଯଦି x equal to 0 point ରେ ବାହାରିଲା, ତ ଏବେ କାମ ହଉଛି ପିଲେ y ର ଭ୍ୟାଲୁ ଫାଇଣ୍ଡ କରିବା, ହଁ କି ନାଇଁ ପିଲେ? ଦେଖ ପିଲେ, ପଏଣ୍ଟ କାଢିବା କେମିତି କହିଲେ ମତେ ଖାଲି। ଯଦି ଏ ଭ୍ୟାଲୁ ଫାର୍ଷ୍ଟ ଆମେ କାଢିଲେ ଏଠି ପିଲେ, ସ୍ଲୋପ କାଢିଦେଲେ ଏଠି ହେଲା, ପଚାରିଲା ପିଲେ find the coordinate on the point ପଚାରିଲା ହେଲା, ଯୋଉ ପଏଣ୍ଟରେ କ'ଣ ହବ ସେ ଆମର ମ୍ୟାକ୍ସିମମ୍ ଦବ ପିଲେ ହେଲା। X equal to 0 point ରେ ବାହାରୁଛି, x equal to 0 ନେଇକି ଲାଇନରେ ପକେଇ ଦିଅ ପିଲେ, y ଭାବିବ ନାହିଁ। ତ କ'ଣ ଦେଖା ଆସିବ? Therefore x square y ଦେଖ ପିଲେ ଥିଲା ଏଇଠି ଆମର minus x plus y ଥିଲା ପିଲେ, minus x plus y equal to 0 ଥିଲା। For x equal to 0 ପାଇଁ ଯଦି 0 ପକେଇବା, 0 ହେଇଗଲା, 0 ହେଇଗଲା ପିଲେ ହେଲା, y ବି କ'ଣ ହବ ଏଠି ଆମର 0 ହିଁ ହବ। Therefore the coordinate is କେତେ ହବ ପିଲେ? X comma 0 is equal to ହଉଛି 0 comma 0। ଠିକ ଅଛି ନା ପିଲେ? ଏଠି କ'ଣ ପାଇଲି ମୁଁ? 0 comma 0 ପଏଣ୍ଟଟା ପାଇଲି ପିଲେ, ଯୋଉ ପଏଣ୍ଟରେ କ'ଣ ହଉଛି ଆମର ଇଏ ମ୍ୟାକ୍ସିମମ୍ ଭ୍ୟାଲୁ ଦଉଛି ପିଲେ। ଠିକ ଅଛି, ଟିକେ ପଜ କରି କପି କରି ଦେଖ ପିଲେ। ଫାର୍ଷ୍ଟ ହଉଛି ଏ ଲାଇନଟା ପିଲେ, ମନେ ରଖିବ ଏଠି ସ୍ଲୋପ ହଉଛି ଆମ ଫଙ୍କସନଟା ପିଲେ। ତ ଫାର୍ଷ୍ଟ ଡିରାଇଭ୍ କଲି, ସ୍ଲୋପ କଲି, ସ୍ଲୋପକୁ ଫଙ୍କସନ ଆକାର ନେଲି, ଫାର୍ଷ୍ଟ ଡେରିଭେଟିଭ କଲି ପିଲେ, କ୍ୱେଶ୍ଚନ କ'ଣ କଲି, ସଲ୍ଭ କଲି, ଫାର୍ଷ୍ଟ ଡେରିଭେଟିଭ ହିଁ କରିଦେଲି ପିଲେ, କିଛି ନାହିଁ। ଯେମିତି ଆମେ ଇନକ୍ରିଜିଂ ଡିକ୍ରିଜିଂ କରୁଥିଲେ ସେ ଫର୍ମାଟକୁ ପକେଇଲେ ବୋଲେ ds by dx equal to 0 ପକେଇଲି। ଦେନ୍ କାମ ହଉଛି ପିଲେ ଏ ଷ୍ଟେପକୁ ଆସିବ, ସଲ୍ଭ କଲ, କ୍ରିଟିକାଲ ପଏଣ୍ଟ ଯାହା ବାହାରିଲା ପିଲେ ଲାଇନ ନେଇକି ଚେକ୍ କଲ, ଆନ୍ସର ଫାଇଣ୍ଡ ହେଇଗଲା ପିଲେ। ଠିକ ଅଛି ନା? ଫାର୍ଷ୍ଟ ହଉଛି ପିଲେ ଏ ପ୍ଲେନଟା ପଜ କରି କପି କରିଦିଅ, ତାପରେ ଷ୍ଟେପ ହଉଛି ପିଲେ ଏଇଟା ଠିକ ପଜ କରି କପି କରିଦିଅ ପିଲେ। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଇଏ ପାର୍ଟ ସରିଲା, କ୍ୱେଶ୍ଚିନ୍ ନମ୍ବର 15 ବି ସରିଲା ପିଲେ। ଏବେ ଲାଷ୍ଟ କ୍ୱେଶ୍ଚିନ୍ ପିଲେ AOD ର ହେଲା, ଆପ୍ଲିକେସନ ଅଫ ଡେରିଭେଟିଭ ଉପରେ ଲାଷ୍ଟ କ୍ୱେଶ୍ଚିନ୍ କୁ ଯିବା, ଯାହା ହଉଛି କ'ଣ ଆମର 16 ନମ୍ବର କ୍ୱେଶ୍ଚିନ୍ ପିଲେ। ନେକ୍ସଟ କାମ ହଉଛି କ'ଣ, ନେକ୍ସଟ କ୍ଲାସ କ'ଣ କରିବା ପିଲେ, ଆମେ ଏଠି 17 ନମ୍ବର କ୍ୱେଶ୍ଚିନ୍ କରିବା, ଯାହାକି ଇଣ୍ଟିଗ୍ରେସନ ର କ୍ୱେଶ୍ଚିନ୍ ଯାକ ଅଛି ପିଲେ। ଠିକ ଅଛି ନା? ଦେଖ ଷ୍ଟାର୍ଟ କରୁଛି କ୍ୱେଶ୍ଚିନ୍ଟା। କ୍ୱେଶ୍ଚିନ୍ କ'ଣ ପଚାରିଲା ପିଲେ? Determine the points of extreme values. Extreme values ର ପଏଣ୍ଟ ଖାଲି ପଚାରିଲା ପିଲେ, ପଏଣ୍ଟ ହିଁ ପଚାରିଲା, ଏକ୍ସଟ୍ରା କାମ କିଛି ପଚାରିନି ପିଲେ। ଅଫ the curve ଆମକୁ ଦେଇଛି ପିଲେ, କର୍ଭ ଦେଇଛି, ଏକ୍ସଟ୍ରିମ୍ ପଏଣ୍ଟ ଯାକ ଖାଲି ପଚାରିଲା ପିଲେ। ଦେଖ ଭଲ ଭାବେ, determine the points of extreme values, ଖାଲି ପଏଣ୍ଟ ଯାକ ପଚାରିଲା ପିଲେ, ଡାଇରେକ୍ଟ କ୍ୱେଶ୍ଚିନ୍ ହେଇଯିବ, ଇଜିଲି ଆନ୍ସର ପଳେଇ ଆସିବ ପିଲେ ହେଲା। ଫାର୍ଷ୍ଟ କାମ ହଉଛି ଗିଭେନ୍ ଲେଖିବା, y cube equal to ହଉଛି x minus 1 ର ହୋଲ କ୍ୟୁବ। ଇଏ କ'ଣ ହେଲା ଏଠି ଆମର x plus 2 ରହିଲା ବେଲେ। ଟିକେ ଚେକ୍ କରିଦିଅ ବେଲେ, ଯଦି କିଛି ପ୍ଲସ୍ ମାଇନସ୍ କିମ୍ବା ଯଦି କ୍ୱାଣ୍ଟିଟି କିଛି ଆସିବାର ଅଛି ତମେ ଚେଞ୍ଜ କରି ଲେଖିପାରିବ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ଆକୁ 4 ନେଲେ ହବ, ସ୍କୋୟାର ନେଲେ, ତମେ ଯେମିତି କରୁଛ କର ପିଲେ, ପ୍ରୋବ୍ଲେମ୍ କିଛି ହବନି, ରାଇଟ୍ ନା? ଦେଖ ପିଲେ, ତ ଫାର୍ଷ୍ଟ ମୋର କାମ ହଉଛି ଆକୁ ଡେରିଭେଟିଭ କରିବି, y in terms of x ରେ ଦେଇଛି ପିଲେ ହେଲା। ତମେ ଚାହିଁଲେ ଆକୁ ଏକାଥରେ କର ପିଲେ, ବା ଏଠି ଡିଭାଇଡ କରିଦେଇ କିଛି ପ୍ରୋବ୍ଲେମ୍ ବି ହବନି ହେଲା। ଆକୁ ଡିଫରେନ୍ସିଏଟ ଦେଖ ପିଲେ କରୁଛି ୱିଥ୍ ରେସ୍ପେକ୍ଟ ଟୁ ହଉଛି x ସହିତ କରିବି। ତ d by dx of ହଉଛି y cube is equal to d by dx of ହଉଛି x minus 1 ର ହୋଲ କ୍ୟୁବ ଇଣ୍ଟୁ ହଉଛି x plus 2, ହଁ ନା ପିଲେ? This implies to କ'ଣ ହବ? 3y square, ଇଏ ହଉଛି ପିଲେ dy by ହଉଛି dx equal to x minus 1 ର ହଉଛି ହୋଲ କ୍ୟୁବ, ଆ ଡେରିଭେଟିଭ କ'ଣ ହବ ପିଲେ? 1 ଆସିବ, ପ୍ଲସ୍ ପିଲେ x plus 2 into ଆ ଡେରିଭେଟିଭ ପିଲେ କ'ଣ ପାଇଯିବା? 3 ଇଣ୍ଟୁ ହଉଛି x minus 1 ର ହୋଲ ସ୍କୋୟାର ଆସିବ, ଇଣ୍ଟୁ ପିଲେ ଡେରିଭେଟିଭ ହଉଛି x minus 1, x derivative 1 ଆସିବ, 1 ର 0 ହବ ପିଲେ ହେଲା। ଆଚ୍ଛା, which implies to ପିଲେ dy by ହଉଛି dx, ଯାହା ମୁଁ ଦରକାର ନା ପିଲେ, କ'ଣ ଆସିବ ଦେଖ ଭଲ ଭାବେ ପାର୍ଟରେ ପିଲେ, x minus 1 ର ହୋଲ ସ୍କୋୟାର ତ କମନ ଯାଇପାରିବ ନା, ବୋଥରେ ଅଛି। ତ କ'ଣ ପାଇଲ ପିଲେ? X minus 1 ଗୋଟେ ପାଇଲ, ପ୍ଲସ୍ ପିଲେ 3 ଗୁଣି ଦିଅ, 3x plus 6 ଗୋଟେ ପାଇଲ ପିଲେ। ହୋଲ୍ ବାଇ ଇଏ ହଉଛି ପିଲେ 3y square ରହିଲା, 3y square ପିଲେ y cube ମାନେ କେତେ ଅଛି ଆମ ପାଖରେ? Y cube ମାନେ ହଉଛି ଭ୍ୟାଲୁ ପିଲେ। Y square କଣ ହବ ହେଲେ? ଫାର୍ଷ୍ଟ ତମେ ଏଠି y କାଟି ଦିଅ। Y equal to କଣ ହବ? X minus 1 ର ହୋଲ୍ କ୍ୟୁବ x plus 2 ର ପାୱାର ରେ ଇଏ ଆସିବ ପିଲେ 1 by 2 ଆସିବ, ହେଲା, 1 by 3 ଆସିବ ପିଲେ। ସ୍କୋୟାର ହେଲେ କଣ ହବ ପିଲେ? ଲେଖିଦେବି ଏଠି x minus 1 ର ହୋଲ୍ କ୍ୟୁବ ଇଣ୍ଟୁ ପିଲେ x plus 2 ର ପାୱାର ରେ କେତେ ଆସିବ ପିଲେ? ଏଠି ଆମର 2 by 3 ଆସିବ। ଠିକ ଅଛି ନା ପିଲେ? ତ ଆରାମ ସେ କଣ ହେଲା, dy by dx ତ ବାହାରିଲା ପିଲେ। ହେଲେ ଇଏ ଭ୍ୟାଲୁ ମୋର ଦରକାର ନାହିଁ ପିଲେ। ମତେ କଣ ଦରକାର ଅଛି କହିଲେ ପିଲେ? ମତେ ଦରକାର ଅଛି ଏକ୍ସଟ୍ରିମ୍ ପଏଣ୍ଟସ୍ ଦରକାର ଅଛି, ହେଲା। ତ କଣ କରିବେ ଏଥର? Put dy by dx equal to 0। ତାହେଲେ କଣ ହବ? ଏଠି ଆମର ଏକ୍ସଟ୍ରିମ୍ ପଏଣ୍ଟ ଯାହା ବାହାରିବ। ଆଉ ଜାଣିଛ ଭଲ ଭାବେ ଏ ପାର୍ଟକୁ ଆମେ 0 କରିବାକୁ ପଡିବ ବୋଲେ, ହଁ କି ନାହିଁ? ତ କଣ ଭ୍ୟାଲୁ ବାହାରିବ ଏଠି ଆମର? ଆଉ ଟିକେ ଆକୁ ସଲ୍ଭ କରିଦେବା ନା, ଆଉ ବେଟର ହବ ପିଲା ଟିକେ ସଲ୍ଭ କରିଦେବାକୁ। ତ କଣ ପିଲା ଆସିବ ଏଠି ଆମର? ଇଏ ହେଉଛି x minus 1 ର ହେଲା ହୋଲ୍ ସ୍କୋୟାର ରହିଲା। ଟିକେ ସଲ୍ଭ କରିଦେବା ହେଲେ 3x plus x ପିଲେ ଇଏ ଆସିବ 4x minus ହେଲେ ପିଲେ ପ୍ଲସ୍ 5 ହେଲା ବାଇ 3 କୁ ସେମ୍ ଥାଉ। ଆଉ ଟିକେ ଭିତରେ ଗୁଣି ଦିଅ ପିଲେ, କେତେ ଆସିବ? ଇଏ ହବ x minus 1 ର ପାୱାରରେ କେତେ ପିଲେ ଆସିବ? Q ଥିଲା 2 by 3, 3 3 cancel ହବ, ଓନ୍ଲି ସ୍କୋୟାର ରହିବ, ହେଲା। ଇଏ କଣ ହବ ପିଲେ? X plus 2 ର ପାୱାରରେ ଆସିବ 2 by 3। ସେ ଯାହା ବି ଦେଖ ପିଲେ ଆସୁ, ପ୍ରୋବ୍ଲେମ କିଛି ନାହିଁ। ଦେଖ ଏ ପାର୍ଟରେ କଣ ହଉଛି, ଇଏ ବି କ୍ୟାନସେଲ ଆଉଟ୍ ହେଇଯାଉଛି, ହେଲା, ଆହୁରି ବେଟର ହେଲା ପିଲେ। ତ ମିନିଂ କଣ ଦେଖ ଆର ଏ ପାର୍ଟରେ ପିଲେ 4x plus 5 by 3 into ପିଲେ x plus 2 ର ପାୱାର ହଉଛି ପିଲେ 2 by 3 equal to 0 ଆସିବ। ଜାଣିଛ ଭଲ ଯଦି u by v equal to 0 ହଉଛି ନା ପିଲେ, must be u equal to 0 ହେଇଥିବ। ତ ପିଲେ କଣ ଆସିବ? 4x plus 5 equal to must be 0 ହେବାକୁ ପଡିବ। This equal to ପିଲେ 4x equal to ହଉଛି minus 5, this implies to ପିଲେ x equal to ହଉଛି minus 5 by 4. This is our solution. ପିଲେ ଲେଖିଦେବା the extreme point ପିଲେ, ହେଲା, ପଏଣ୍ଟ ଲେଖିଲେ ହେଲା, ଏକ୍ସଟ୍ରିମ୍ ପଏଣ୍ଟ ଆମ ଦରକାର ହେଲା, ଗୋଟେ ପଏଣ୍ଟ ବାହାରିଲା ବେଲେ ସେ ହଉଛି କଣ? X equal to ହଉଛି minus 5 by 4 ପିଲେ। ଏକ୍ସଟ୍ରିମ୍ ଭ୍ୟାଲୁ ସେ ପଚାରିନେ ପିଲେ, ଡିଟରମାଇନ୍ ଦ ପଏଣ୍ଟସ୍ ପଚାରିଲା, ହେଲା, ଗୋଟାଏ ପଏଣ୍ଟ ବାହାରିଲା ତ ଏକ୍ସଟ୍ରିମ୍ ପଏଣ୍ଟ ଲେଖିଲି ପିଲେ। ତ ମୁଁ ଯଦି କ୍ୱେଶ୍ଚିନ୍ ଏକ୍ସଟ୍ରିମ୍ ଭ୍ୟାଲୁ ପଚାରିଲା, ପଏଣ୍ଟ ନେଇ ପକେଇ ଦିଅ ଫଙ୍କସନରେ, ହେଇଗଲା ଆନ୍ସର ପିଲେ, ଏକ୍ସଟ୍ରିମ୍ ଭ୍ୟାଲୁ ବି ପଳେଇ ଆସିବ। ଠିକ ଅଛି ନା ପିଲେ? ତ ଇଏ ହେଲା କଣ ଆମର କ୍ୱେଶ୍ଚିନ୍ ନମ୍ବର କେତେ ପିଲେ? 16 ର ଆନ୍ସର। କପି କରିଦିଅ ପିଲେ, ଛୋଟ କ୍ୱେଶ୍ଚିନ୍ଟା ବଟ୍ ଭଲ କ୍ୱେଶ୍ଚିନ୍ ଗୋଟେ ପିଲେ। ଠିକ ଅଛି? ତ 16 ନମ୍ବର କ୍ୱେଶ୍ଚିନ୍ ବି ସରିଲା ପିଲେ, ରାଇଟ୍? ତ ଆଜି ଆମେ କଣ କଲେ ପିଲେ? ଆପ୍ଲିକେସନ ଅଫ ଡେରିଭେଟିଭ ହେଲା, ଆପ୍ଲିକେସନ ଅଫ ହଉଛି ପିଲେ ଡେରିଭେଟିଭ ର କ୍ୱେଶ୍ଚିନ୍ ନମ୍ବର 14, 15 ଆଉ 16 ସରେଇଦେଲେ ପିଲେ, ହେଲା ନା? ତ ଆପ୍ଲିକେସନ ଡେରିଭେଟିଭ ସରିଲା ପିଲେ। ତ ମନେ ରଖ ଆଜି କଣ କଲେ ଆମେ? ୟୁନିଟ୍ 3 ର ଟୋଟାଲ ସରିଲା ପିଲେ, ଅବଜେକ୍ଟିଭ ହେଇଯାଇଥିଲା, 4 ମାର୍କ କ୍ୱେଶ୍ଚିନ୍ ସରିଯାଇଥିଲା ପିଲେ, 6 ମାର୍କ କ୍ୱେଶ୍ଚିନ୍ ବି ସରିଗଲା ପିଲେ। ନେକ୍ସଟ କ୍ଲାସରେ ଆମ କାମ ହଉଛି ପିଲେ ୟୁନିଟ୍ 4 କୁ ଷ୍ଟାର୍ଟ କରିବା ପିଲେ, ଲଙ୍ଗ କ୍ୱେଶ୍ଚିନ୍ ହେଲା, 6 ମାର୍କ କ୍ୱେଶ୍ଚିନ୍ ହିଁ କରିବା ପିଲେ, because beet question ହେଇକି 4 ମାର୍କ କ୍ୱେଶ୍ଚିନ୍ ସରିଯାଇଛି ପିଲେ। ଠିକ ଅଛି ନା? ତାକୁ ବି ଜଲ୍ଦି ସରେଇଦେବା ପିଲେ, ତାପରେ ୟୁନିଟ୍ 5 କୁ ଯିବା, ତାକୁ ସରେଇଦେବା ପିଲେ। ଠିକ ଅଛି ନା? ତ ଆଜି ପାଇଁ ଥାଉ ପିଲେ। Thank you for watching.